ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନଙ୍କୁ ମୋ ତରଫରୁ ସାବିତ୍ରୀ ବ୍ରତ ପାଇଁ ଅଗ୍ରିମ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ ଚାଲିଛି, ଆଉ ଏହି ଲକଡାଉନ୍ ପିରିୟଡ଼ରେ ଆପଣମାନେ ଘରେ କିପରି ସହଜରେ ସାବିତ୍ରୀ ବ୍ରତ କରିବେ, ସେଥିପାଇଁ ମୁଁ ଏହି ଭିଡ଼ିଓଟି ଆଣିଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଯିବ ଆଉ କିଛି ହେଲ୍ପ ବି ମିଳିଯିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ କରାଯାଏ। ଏହି ବର୍ଷ ସାବିତ୍ରୀ ବ୍ରତ ମେ 22 ତାରିଖରେ ପାଳନ କରାଯିବ। ଏହି ବ୍ରତ ଆମ ଓଡ଼ିଆ ଘରର ସାଧବ ସ୍ତ୍ରୀମାନଙ୍କର ଏକ ମୁଖ୍ୟ ବ୍ରତ ଅଟେ। ଆମ ଓଡ଼ିଆ ଘରର ସଧବା ସ୍ତ୍ରୀମାନେ ଯେମିତି ହେଲେ ବି ଏହି ବ୍ରତକୁ ପାଳନ କରିଥାନ୍ତି। ତା ଛଡ଼ା ଅନ୍ୟ ରାଜ୍ୟରେ ମଧ୍ୟ ଏହାକୁ ବଟ ସାବିତ୍ରୀ ଭାବେ ପୂଜା କରାଯାଏ। ଏହି ବ୍ରତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ କରିଥାନ୍ତି। ଏହି ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରି ପୂଜା କରାଯାଏ ବା ଶିଳପୁଆକୁ ହଳଦୀ ଲଗାଇ ଗହଣା ଗାଣ୍ଠି ଇତ୍ୟାଦି ଲଗାଯାଇ ସ୍ଥାପନା କରାଯାଇ ମା ଭାବେ ସ୍ଥାପନା କରାଯାଇ ପୂଜା କରାଯାଏ। ଏହି ବ୍ରତରେ ନୂଆ ହୋଇ ବାହା ହୋଇଥିବା ଝିଅମାନଙ୍କ ପାଇଁ ମା ଘରୁ ଭାର ଆସେ, ଆଉ ଯେଉଁମାନେ ପୁରୁଣା ସେମାନଙ୍କ ପାଇଁ ମା ଘରୁ କେବଳ ଶାଢ଼ୀ, ଚୁଡ଼ି ଓ ପୂଜା ସାମଗ୍ରୀ ଇତ୍ୟାଦି ଆସେ। ପୂଜା ଶେଷରେ ସାବିତ୍ରୀ ବ୍ରତ ବହି ପଢ଼ାଯାଏ, ଆଉ ପୂଜା ପରେ ଗୁରୁଜନ ଆଉ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ପ୍ରସାଦ ଆଦି ଗ୍ରହଣ କରାଯାଏ। ଦେଖନ୍ତୁ, ମୁଁ ପୂଜା ପାଇଁ ଗୋଟିଏ ଥାଳି ନେଇଛି ଆଉ ଯାହା ମୋ ପାଖରେ ନୂଆ ଶାଢ଼ୀ ଥିଲା ତାକୁ ନେଇଛି। ଆଉ ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼, ମା ଘରୁ କିଛି ବି ଆସିପାରିବନି। ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ତାକୁ ନେଇଛି। ଗୋଟେ ଡ୍ରେସ୍ ମେଟେରିଆଲ୍ ନେଇଛି ଆଉ ଗୋଟେ ଶାଢ଼ୀ ନେଇଛି। ଆପଣ ଏଠି ଗୋଟିଏ ବି ଶାଢ଼ୀ ନେଇପାରିବେ। ଆଉ ତା ଛଡ଼ା ମୁଁ ଏଠି ଚୁଡ଼ି ନେଇଛି, ଚୁଡ଼ି, ଶଙ୍ଖା ଚୁଡ଼ି ନେଇଛି। ତା ଛଡ଼ା ସିନ୍ଦୁର, ଆଉ ଏମିତି ଗୋଟେ ପ୍ୟାକେଟ୍ ଆସେ ଯେଉଁଥିରେ କି ଛୋଟ କଳା ମାଳି ଖଣ୍ଡେ ଥାଏ, ଅଳତା ପତ୍ର, ପାନିଆ, ଦର୍ପଣ, ଆଉ ଏଇଠି ଦେଖୁଛନ୍ତି ଛୋଟ କଳା ମାଳି ଅଛି, ଆଉ ଚୁଡ଼ି ଆଉ ସିନ୍ଦୁର, ଅଳତା ଏସବୁ ଥାଏ। ଆଉ ଆମ ଘରେ କଳା ଚୁଡ଼ି ହିଁ ପୂଜା କରାଯାଏ, ମୁଁ ସେଥିପାଇଁ କଳା ଚୁଡ଼ି ନେଇଛି। ଏଇଟା ଏମିତି ପ୍ୟାକେଟ୍ ହେଇକି ଆସେ। ଆଉ ତା ସହିତ ମୁଁ ନେଇଛି ଏଠି କିଛି ରବର ବ୍ୟାଣ୍ଡ, କାଜଲ, ଆଇଲାଇନର୍ ଆଉ ମସ୍କରା, ଲିପଷ୍ଟିକ୍। ଯାହା ଆପଣ ଯାହା କସ୍ମେଟିକ୍ ଜିନିଷ ବ୍ୟବହାର କରୁଛନ୍ତି ସେସବୁକୁ ନିଅନ୍ତୁ। ମୁଁ ଯାହା ସବୁ ବ୍ୟବହାର କରୁଛି ମୁଁ ସେସବୁ ନେଇଛି। ସିନ୍ଦୁର ନେଇଛି, ଲିକ୍ୱିଡ଼ ସିନ୍ଦୁର। ଯାହା ଆପଣ ଗୋଟେ ସଧବା ସ୍ତ୍ରୀମାନେ ଯାହା ବ୍ୟବହାର କରନ୍ତି ସାଧାରଣତଃ ସେସବୁ ଏଇଥିରେ ପୂଜା କରାଯାଏ, ଆଉ ସେସବୁକୁ ମୁଁ ନେଇଛି। ଆଉ କିଏ କେଉଁ ପ୍ରକାର କସ୍ମେଟିକ୍ ଜିନିଷ ବ୍ୟବହାର କରନ୍ତି, ଆପଣ ଯାହା କିଛି ବ୍ୟବହାର କରନ୍ତି ତାକୁ ନିଅନ୍ତୁ। ଏଠି ଗୋଟେ ଟିକିଲି ପ୍ୟାକେଟ୍ ମୁଁ ନେଇଛି। ଏବେ ଆସନ୍ତୁ ଦେଖିବା ପୂଜା ସାମଗ୍ରୀ ପାଇଁ ଆମକୁ କ'ଣ ଦରକାର, ପୂଜା ଥାଳି ଆମେ କିପରି ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଥାଳି ନେଇଛି ଆଉ ସେଥିରେ ଦୀପ ରଖିଲି, ଧୂପକାଠି, ସିନ୍ଦୁର, ଚନ୍ଦନ, ଘଣ୍ଟି। ଘଣ୍ଟି ଆମକୁ ଭୋଗ ଲଗାଇଲା ଦରକାର ହେବ, ଦୀପ ଦେଲାବେଳେ ଦରକାର ହେବ, ଆଉ ଫୁଲ ତ ନିହାତି ଆମକୁ ଦରକାର। ତା ଛଡ଼ା ଆଳତି କର୍ପୂର ନେଇଛି ଏଠି, ଆଉ ଏଠି ଝୁଣା ଧୂପ, ଆଉ ଏଠି ନେଇଛି ପଞ୍ଚାମୃତ, ଆଉ ଏଠି ମୁଁ ନେଇଛି ଗଜାମୁଗ ଆଉ ଗୁଡ଼, ଏହା ଆମର ଭୋଗରେ ଲଗାଯାଏ। ତା ଛଡ଼ା ଫଳରେ ନେଇଛି ଏଠି କିଛି ଆମ୍ବ, ନଡ଼ିଆ, କଦଳୀ, ଏପଲ୍, ଡାଳିମ୍ବ, କାକୁଡ଼ି। ଯାହା ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ଥିଲା ମୁଁ ତାକୁ ନେଇଛି। ଆଉ ବର୍ତ୍ତମାନ ତ ପଣସ, ତାଳ, ଖଜୁରୀ ମାର୍କେଟରେ ଆଭେଲେବୁଲ୍ ନାହିଁ। ତାହା ଯେତେବେଳେ ପୂଜା ହେବ ଠିକ୍ ତା'ର ଆଗ ଦିନ ମିଳିବ। ମୁଁ ସେଇଟାକୁ ଆପଣ ଯେମିତି ହେଲେ ବି ନିଶ୍ଚୟ ନେବେ। ଏହି ପୂଜାରେ 7ରୁ 10 ପ୍ରକାର ଫଳ ଲାଗିଥାଏ। ଏଠି ତରଭୁଜ, ଅଙ୍ଗୁର, କମଳା, ଡାଳିମ୍ବ ଏସବୁ ନେଇଛି। ଆଉ ଆପଣଙ୍କର ଶକ୍ତି ଅନୁସାରେ ଯାହା ଆପଣଙ୍କୁ ଫ୍ରୁଟ୍ସ ଯେତିକି ବି ଆପଣ ପୂଜା କରିପାରନ୍ତି। ଏଥିର ମୁଖ୍ୟ ଫଳ ହେଉଛି ଖଜୁରୀ, ତାଳ ଆଉ ପଣସ। ଏଇ ତିନିଟା ଯେମିତି ହେଲେ ରଖିବେ ପୂଜା ବେଳେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ପୂଜା ସାମଗ୍ରୀ ଆଉ ଫଳ, ତା ଛଡ଼ା ଆମର ଶାଢ଼ୀ, ଚୁଡ଼ି ଆଉ ଏସବୁ ଆମେ ସଜାଡ଼ି ନେବା। ଆଉ ଏହା ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନା କରି ପୂଜା କରାଯାଏ। ଆଉ କେହି କେହି ଶିଳପୁଆକୁ ବି ହଳଦୀ ଲଗାଇ ସ୍ଥାପନା କରି ପୂଜା କରନ୍ତି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଖଟୁଳି ବସେଇବେ ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ ସ୍ଥାପନା କରିବେ। ଆଉ ଆମର ଦରକାର ସାବିତ୍ରୀ ବ୍ରତ ବହି, ଏହା ନିହାତି ଦରକାର। ଏହା ପୂଜା ସରିଲା ପରେ ପୁରା ସମ୍ପୂର୍ଣ୍ଣ ବହିକୁ ପାଠ କରିବେ, ତାପରେ ଗୁରୁଜନଙ୍କୁ ମୁଣ୍ଡିଆ ମାରିବେ, ତାପରେ ପ୍ରସାଦ ଗ୍ରହଣ କରିବେ। ଆଉ ଯେମିତି ଆପଣ ଏଇଟା ତ ଲକଡାଉନ୍ ପିରିୟଡ଼, କୌଣସି ନନା କି ପୂଜାରୀ ତ ଘରକୁ ଜମାରୁ ବି ଆସିବେନି, ଆଉ ଆପଣ ବି ମନ୍ଦିର ବି ଯାଇକି ତ ପୂଜା କରିପାରିବେନି। ସେଇଥିପାଇଁ ଏଇଭଳିଆ ଲକ୍ଷ୍ମୀ ନାରାୟଣଙ୍କୁ ଘରେ ସ୍ଥାପନା କରି ଫୁଲ, ଧୂପ, ଦୀପ ଦେଇ ପୂଜା କରନ୍ତୁ। ଏଇଠି ଦେଖନ୍ତୁ, ବ୍ରତ ଆଉ ଗୁଆ ବି ଦରକାର ଆମର। ଆଉ ଏଇଭଳି ଭାବରେ ଆପଣ ପୂଜା କରନ୍ତୁ। ଆଉ ପୂଜା ସରିଲା ପରେ ଆପଣ କିଛି ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ, ଆଉ ଦହି ପଣା ବି, ଦହି ଲସି ବି ନେଇପାରିବେ। ଯଦି ଆପଣ ୱାର୍କିଂ ଲେଡ଼ି ହେଇଥାନ୍ତେ ତ ଡ୍ରାଏ ଫ୍ରୁଟ୍ସ ନେଇକି ଅଫିସ୍ ବି ଯାଇପାରିବେ। ଆଉ ତା ଛଡ଼ା ଯାହା ଯେଉଁ ପୂଜା ହେଇଥିବ ମୁଗ, ତାକୁ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି ମୁଗରେ ଆମେ ଗଜା ମୁଗରେ କିପରି ଗୋଟିଏ ସୁସ୍ୱାଦୁ ଖାଇବା ଆମର ହେଇପାରିବ। ଦେଖନ୍ତୁ, ଏଠି ଯେଉଁ ପୂଜା କରାଗଲା ସେଇ ମୁଗକୁ ନେବେ ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେବେ, ଆଉ ସେଥିରେ କିଛି ନଡ଼ିଆ କୋରା, ଯେଉଁ ନଡ଼ିଆ ଆମର ଭଙ୍ଗା ଯାଇଥିବ ପୂଜା ବେଳେ, ସେଇ ନଡ଼ିଆକୁ କୋରିକି ସେଥିରେ ନିଅନ୍ତୁ। ଆଉ ସ୍ୱାଦ ଅନୁସାରେ ଚିନି ପକାନ୍ତୁ। ଆଉ ଯେହେତୁ ଏଇଟା ନିର୍ଜଳା, କେହି କେହି ଏଥିରେ ନିର୍ଜଳା ଉପବାସ ବି ରହନ୍ତି, କିନ୍ତୁ ଏମିତି ଟିକେ ଖାଇଲେ ଆମକୁ ଏନର୍ଜି ଆସେ। ତା ଛଡ଼ା ଆମେ ତ ସ୍ତ୍ରୀ ଲୋକ, ଘର ସବୁ କାମ ଆମକୁ କରିବାକୁ ପଡ଼େ, ଖାଲି ପେଟରେ ତ ଆମେ କିଛି ବି କାମ କରିପାରିବାନି। ସେଇଥିପାଇଁ ଏଇଭଳିଆ ଟିକେ କିଛି ଖାଇ ନିଅନ୍ତୁ ତ ଭଲ ଲାଗିବ। ଆଉ ଏଇଭଳିଆ ଖାଇ ହିଁ ବି ପୂଜା କଲେ ବି ଚଳିବ। ଏଠି ଦେଖନ୍ତୁ, କିଛି ଫ୍ରୁଟ୍ସ ବି ମିକ୍ସ କରିନେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସବୁ ମିଶାଇ ନିଅନ୍ତୁ। ବର୍ତ୍ତମାନ ଆମର ଗଜା ମୁଗ ପ୍ରିପାରେସନ୍ ହେଇଗଲା। ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ଆପଣମାନଙ୍କ ସହ ସେୟାର କରୁଛି ଶାଗୁ ଲସି। ଏଇ ଶାଗୁ ଲସି ତିଆରି କରିବା ପାଇଁ ମୁଁ ଏଠି ଶାଗୁ ବତୁରେଇକି ନେଇଛି, ଦହି ନେଇଛି ଆଉ ନଡ଼ିଆ କୋରାକୁ ନେଇଛି। ଶାଗୁକୁ ମୁଁ ଏଇଠି 5ରୁ 6 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ନଡ଼ିଆ ଆଉ ଚିନି, ଦହି ନେଇଛି। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ସବୁ ଗୁଡ଼ିକ ଶାଗୁ ଦେଇଦେବା। ଆପଣ ଯଦି ଆପଣଙ୍କୁ ଗଜାମୁଗ ପସନ୍ଦ ନାହିଁ ତ ଏମିତି ଶାଗୁ ଲସି କରିକି ପିଇପାରିବେ, ବା ଆପଣଙ୍କୁ ଶାଗୁ ଯଦି ପସନ୍ଦ ନାହିଁ ତ ସେମିତି ଗଜାମୁଗ ବି କରିକି ଖାଇପାରିବେ। ଆଉ ଦୁଇଟା ଯାକ ଆମକୁ ଖୁବ୍ ଏନର୍ଜି ଦେବା ସହ ପେଟକୁ ଥଣ୍ଡା ରଖିବ। ଏଇଠି ମୁଁ ଚିନି ପକେଇଲି ଆଉ ଦହି ପକେଇଲି ଆଉ ଯେଉଁ ନଡ଼ିଆ କୋରା ତାକୁ ପକେଇଲି। ଆଉ ଟିକିଏ ଥଣ୍ଡା ପାଣି ଆମେ ପକାଇବା, ଯେହେତୁ ଖରା ଦିନ, ଚିଲ୍ଡ ୱାଟର୍ ପକାଇଲେ ଭଲ ଲାଗିଥାଏ। ଭଲ ଭାବରେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିସାରିଲା ପରେ ଏଠି ଦେଖନ୍ତୁ, ଆମର ଶାଗୁ ଲସି ପ୍ରିପେୟାର ହେଇଗଲା। ଆଉ ଏଥିରେ କିଛି ଉପରେ ଟିକେ ନଡ଼ିଆ କୋରା ଦେଇନେବା, ଫଳରେ ଆମର ଶାଗୁ ଲସି ବହୁତ ବଡ଼ ଟେଷ୍ଟ ଲାଗିବ। ତା ଛଡ଼ା ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯାହାକୁ ମୁଁ ଉପରେ ଡେକୋରେସନ୍ କରିଦେଇଛି। ଆଉ ଏଇଭଳିଆ ଡ୍ରାଏ ଫ୍ରୁଟ୍ସ ଆଉ ଶାଗୁ ଲସି ଖାଇଲେ ଆମକୁ ଖାଲି ପେଟ ଅପେକ୍ଷା ଏମିତି ଟିକେ ଖାଇନେଲେ ବହୁତ ଏନର୍ଜି ଆସିଥାଏ। ଆପଣ ବି ଏଇଭଳିଆ ଶାଗୁ ଲସି ଆଉ ମୁଗର ଗଜା ମୁଗ ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଭଳି ଆପଣ ଯଦି ଏକୁଟିଆ ଏକଲା ଘରେ କରିପାରୁନାହାନ୍ତି ତ ଏମିତି ଗ୍ୟାଦରିଂ ହେଇକି ବି କିଛି କିଛି ଲୋକ, କିଛି ସ୍ତ୍ରୀ ଲୋକମାନେ ଗ୍ୟାଦରିଂ ହେଇକି ବି ଏମିତି ପୂଜା କରିପାରିବେ। ଏଇଟା ଦେଖନ୍ତୁ, ଗତ ବର୍ଷର ମୋର କ୍ଲିପିଂ ଥିଲା, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଭଳି ଭାବରେ କୁମ୍ଭ, ଦୀପ, ଧୂପକାଠି ଆଉ ଏଇଠି ସବୁ ରଖାହେଇଛି ଦେଖନ୍ତୁ। ଆଉ ସମସ୍ତଙ୍କର ଭୋଗ ବି ଏଇଠି ରଖାହେଇଛି। ଏଇଭଳି ଭାବରେ ବି ଆମେ ସମସ୍ତେ ମିଶି ଏଇ ଲକଡାଉନ୍ ପିରିୟଡ଼ରେ ବି ପୂଜା କରିପାରିବା। କିନ୍ତୁ ଏଇଭଳିଆ ସମସ୍ତେ ମିଶି ପୂଜା କରିବା, କିନ୍ତୁ ଟିକେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା। ଏଇଠି ଦେଖନ୍ତୁ, ଆପଣ ଏଇଭଳି ଭାବରେ ଘରେ ବି ବହୁତ ସୁନ୍ଦର ଭାବରେ ପୂଜା କରିବେ। ଆଉ ମନ୍ଦିରକୁ ଯିବା ଅପେକ୍ଷା ଏଇଭଳି ଘରେ ପୂଜା କଲେ ବହୁତ ଖୁସି ଆଉ ଶାନ୍ତି ମିଳିଥାଏ। ପୂଜା ଶେଷରେ ଦେଖନ୍ତୁ, ଏଇଠି ପୁଷ୍ପାଞ୍ଜଳି ଦିଆଯାଉଛି ଆଉ ତା ଛଡ଼ା ପୂଜା ଶେଷରେ ଅର୍ଘ୍ୟ ବି ଦିଆଯିବ। ଏଇଭଳି ଭାବରେ ଆପଣ ବି ଘରେ ଏହି ଲକଡାଉନ୍ ପିରିୟଡ଼ରେ ପୂଜା କରନ୍ତୁ। ଆଉ ମୁଁ ଯେତିକି ଜାଣିଥିଲି ପୂଜା ବିଷୟରେ, ତାହା ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ସାବିତ୍ରୀ ବ୍ରତରେ ଅଗ୍ରିମ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।